ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ମୋର କିଚେନକୁ ଆପଣଙ୍କୁ ବହୁତ ସାରା ସ୍ୱାଗତ। ତ ମୁଁ ଆଜି ଡାଲମା ବନେଇବା ପାଇଁ ସବୁ ପରିବାକୁ ଏକାଠି କରିନେଇଛି। ତ ମୁଁ ଏମିତି ପରିବା ପକେଇକି ଡାଲମା ବନାଏ, କାହିଁକିନା ବୋଉ ବି ଆଗରୁ ଏମିତି ଡାଲମା ବନେଇକି ଦିଏ। ତ ମୁଁ ନା ଛୋଟବେଳେ ଡାଲମା ଟୋଟାଲି ଖାଇବା ପାଇଁ ପସନ୍ଦ କରୁନଥିଲି, କାହିଁକିନା ଡାଲମା ମୋର ଏଲର୍ଜି ଥିଲା। ତ ଡାଲମା ଯେଉଁଦିନ ହୁଏ ମାନେ ମୋତେ ବହୁତ ହି ମାନେ ଚିଡ଼ା ଲାଗେ ଡାଲମା ଦେଖିଦେଲେ। ତ କାହିଁକି କେଜାଣି ଏବେ ଯେତେବେଳେ ପୁଅ ହେଇସାରିଲାଣି, ସିଏ ତାକୁ ତ ଡାଲମା ଫାଲମା ସବୁବେଳେ ଟିକେ ବନେଇକି ଦେବା ପାଇଁ ପଡ଼ୁଛି। ସିଏ ତ ଡାଲି ତା'ର ବହୁତ ଫେଭରେଟ୍, ତେଣୁକରି ତା ପସନ୍ଦରେ ଏବେ ଡାଲମା ଖାଇବା ପାଇଁ ମାନେ ମୋତେ ବି ପଡ଼ୁଛି। ତ ମୁଁ ସେଇଟା ଭାବୁଛି, ଆଗରୁ ମୁଁ ଯେଉଁ ଲୋକ ଡାଲମା ଟୋଟାଲି ଛୁଉଁନଥିଲା, ଏବେ କେମିତି ସେଇ ପରିବା ପକେଇକି ସେଇ ନର୍ମାଲ୍ ଡାଲମା ଦେଇକି ଭାତ କେମିତି ଖାଉଛି। ତ ଛାଡ଼ନ୍ତୁ, ଯୁଗ ଆଉ ସମୟ ସବୁ ଚେଞ୍ଜ କରେଇଦିଏ, ତ ସେମିତି ମୋତେ ବି ଚେଞ୍ଜ କରିଦେଇଛି ସମୟ। ତ କିଏ କିଏ ଏମିତି ଡାଲମା ଖାଇବା ପାଇଁ ପସନ୍ଦ କରନ୍ତି, କମେଣ୍ଟ କରିକି ନିହାତି ଜଣାଇବେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି।